ଆଜି ଗୋଟେ ଉଦ୍ଘାଟନଟେ ହେଇଛେ, ଯେନ୍ଟାକି ପାନି ଛତର, ଯେନ୍ଟାକି ଆମର ଏଫରେଜ କଲେଜ, ଯେନ୍ଟାକି ଅଛେ ବରଗଡ଼ ସମ୍ବଲପୁରରେ। ସିଧାସଳଖ ଆସିଥିଲେ ଆମର ପାଇକମାଲ ବ୍ଲକର ଚେୟାରମ୍ୟାନ ମ୍ୟାଡମ, ଯେନ୍ଟାକି ଉଦ୍ଘାଟନ କରିଥିଲେ। ତାପରେ ଆମର ସାଙ୍ଗେ ଯେନ୍ଟାକି ଏଫରେଜ କଲେଜର ଯେନ୍ଟାକି ଆଜ୍ଞା ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା କେଥିର୍ ଲାଗି ତାପରେ ଯେନ୍ ଜଳଛତ୍ରଟା ଆଜି ଓପନିଂ କରିଛନ୍। ସିଧାସଳଖ ଆସୁନ୍। ପରିଚୟ ଆଜ୍ଞା।
ମୋ ନାମ ମୁକୁନ୍ଦ ଦାସ, ସୂଚନା ଲୋକ ସମ୍ପର୍କ ଅଧିକାରୀ, ଏପ୍ରାଇଜ ଗ୍ରୁପ ଇନଷ୍ଟିଟ୍ୟୁସନ, ବରଗଡ଼।
ଆଜି ଯେନ୍ ପାନି ଛତର ଓପନିଂ କରିଥିଲେ, କେତେ ଉଦ୍ଦେଶ୍ୟରେ କରିଥିଲେ, କାଣା?
ଦେଖୁନ୍, ଆମର ଆଜି ବୈଶାଖ ମେଳାରେ ଲୋକମାନେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍। ତାକଲେ ଏପ୍ରାଇଜ ଗ୍ରୁପ ଇନଷ୍ଟିଟ୍ୟୁସନ ତରଫରୁ ଆମେ ପାଣିର ସୁବିଧା କରୁଛୁ ଆର୍ ଆମର ଦହି ପାଣି ଆମେ ବଣ୍ଟନ କରୁଛୁ। ଖରା ବହୁତ ହଉଛେ, ଖରା ରକ୍ଷା ପାଇବା ପାଇଁ, ପେଟ କି ଥଣ୍ଡା ରଖବାର ଲାଗି ଯାଉ ନା ପିଟା ବୋଲି ଥଣ୍ଡା ପାନୀୟ ଜଳ ଆମେ ବ୍ୟବସ୍ଥା କରୁଛୁ। ଏବଂ ଏପ୍ରାଇଜ ଗ୍ରୁପ ଇନଷ୍ଟିଟ୍ୟୁସନ ସାରା ଭାରତ ବର୍ଷରେ ସୋସିଆଲ କାମ ବି କରୁଛେ, ଆଡମିସନ କାମ ବି କରୁଛୁ ଆମେ ଏବଂ ଶିକ୍ଷାର ଉନ୍ନତି କେମିତି ହେବା ସେଥିଲାଗି ଲୋକମାନଙ୍କର ସେବାରେ ଆମେ କରୁଛୁ। ଆମର ଯିଏ ଅର୍ଗାନାଇଜେସନର ଅଛନ୍ ଅଧ୍ୟକ୍ଷ ଇଞ୍ଜିନିୟର ଜଗଦୀଶ ଚନ୍ଦ୍ର ବେହେରା, ତାଙ୍କ ଉଦ୍ୟୋଗ ପାଇଁ ଆଜି ଆମେ ଫାର୍ଷ୍ଟ ଟାଇମ୍ ଆଜି ବୈଶାଖ ମେଳାରେ ଆମେ ଜଳଛତ୍ର ଖୋଲିଛୁ।
ସିଧାସଳଖ ଶୁଣି ପାରୁଥିଲେ, ଯେନ୍ଟାକି ଆମର ସେ କଲେଜର ଆଜ୍ଞା ଥିଲେ, କାଣା କହୁଥିଲେ, ଯେନ୍ଟାକି ଆମର ହଜାର ହଜାର ଲାଖ ଲାଖ ଲୋକ ଏସନ୍ ବୈଶାଖ ମେଳାରେ, ଯେନ୍ଟାକି ଝୋ ସୁଲ୍ଲା ମାରସନ୍, ପାନି ଛତରଟେ ଯେନ୍ଟାକି ଖୋଲିଛନ୍, ତାକୁ ଆମର ପାଇକମାଲ ଖବର ଆଡୁ ବି ବହୁତ ବହୁତ ଧନ୍ୟବାଦ। ଓ ଆମର ସାଙ୍ଗେ ଏବେ ଯେନ୍ଟାକି ଚେୟାରମ୍ୟାନ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଗୌତମ ଦା ବି ଅଛନ୍, ଆମର ସାଙ୍ଗେ ଏବେ ଯୋଡ଼ି ହେଇଛନ୍। ଆସୁନ୍ ତାଙ୍କର ସାଙ୍ଗେ ତାପରେ ଯେନ୍ ଉଦ୍ଘାଟନ କରିଥିଲେ ତାଙ୍କର ସାଙ୍ଗେ ସିଧାସଳଖ କଥା ଲାଗମା, କାଣା କହୁଛନ୍।
ମୁଇଁ ପାଇକମାଲ ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି ଅଛେ। ମୋ ନାଁ ଗୌତମ ସିଂ। ଆଉ ଆଜି ବହୁତ ଖୁସି ଲାଗଲା କି ଆକାଶ ଭାଇ ଯେନ୍ ଝାରବନର ମତେ ଖବର ଦେଲେ, ଆଜ୍ଞା ଆପଣ ଚେୟାରମ୍ୟାନ ମ୍ୟାଡ଼ାମ ସାଙ୍ଗେ ଆପଣ ଆସୁନ୍, ଉଦ୍ଘାଟନ କରିବେ, ଯେନ୍ଟାକି ଏପ୍ରାଇଜ କଲେଜ ବରଗଡ଼ କେ ଧନ୍ୟବାଦ ଦେବି। ତାଙ୍କର ଯେନ୍ ଶ୍ରଦ୍ଧାଳୁ ମାନେ ଲାଖ ଲାଖ ହଉଛନ୍ ଛତିଶଗଡ଼, ଆମର ଓଡ଼ିଶା ପାଖ ଅଞ୍ଚଳରେ ଯେନ୍ ଖରା ହଉଛି ଆପଣମାନେ ବି ଦେଖିପାରୁଥିବେ, ସେଥିର୍ଲାଗି ତାଙ୍କର ସୁବିଧା ଲାଗି ଏ କଲେଜ ତରଫରୁ ଯେନ୍ ଜଳଛତ୍ର କରିଛନ୍, ବହୁତ ଖୁସି ଜିନିଷ, ବହୁତ ଖୁସି କଥା। ଦେଖୁଛନ୍ ମା ବହେନ ମାନେ, ଆମର ଯୁବକ ଭାଇ ମାନେ ଇନ ଜଳଛତ୍ର ପାନ କରୁଛନ୍। ଆଉ ମୁଇଁ ବହୁତ ଧନ୍ୟବାଦ ଦେମି ଏପ୍ରାଇଜ କଲେଜ କେ କି ଆପଣଙ୍କ ସହାୟତାରେ ଇ ଅଞ୍ଚଳ ତାମାନେ ଇ ଜଳଛତ୍ର ଖୋଲିଲା, ଲୋକମାନେ ସୁବିଧା ପାଇପାରିଲେ। ଆଉ ଇ କଲେଜ ବି ବହୁତ ନାଁ ଅର୍ଜନ କରୁଛେ, ତାଙ୍କର କମ୍ ଫିଜ୍। ଆଉ ମୁଇଁ ଅନୁରୋଧ କରମି, ଯେନ୍ ପିଲାମାନେ ବି +2 ଯେନ୍ ଆଡ଼ମିସନ୍ କରାବେ, ତାଙ୍କର କଲେଜରେ କମ୍ ଫିଜ୍ରେ ବି ଭଲସେ ପଢ଼ା ହଉଛେ। ଆଉ ଆପଣମାନେ ବି ଇ କଲେଜକେ ଆସୁନ୍ ଆଉ ଛୁଆମାନଙ୍କର ଆଡ଼ମିସନ୍ କରନ୍। ଏମାନେ ଜନସେବା ବି କରୁଛନ୍ ଆଉ ଶିକ୍ଷା ବି ଦଉଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଆକାଶ ଭାଇକେ, ତାଙ୍କ ଟିମ୍ କେ ଆଉ ଏପ୍ରାଇଜ କଲେଜର ସମସ୍ତ ନେତୃବୃନ୍ଦକେ ଧନ୍ୟବାଦ।
ମୋର୍ ନାଁ ହଉଛେ ଆକାଶ ବାଗ, ମୁଇଁ ଝାରବନ୍ଦ ବ୍ଲକରୁ ଆଉ ମୁଇଁ ଆପ୍ରିଜ ଗ୍ରୁପର ଇନଷ୍ଟିଟ୍ୟୁସନ ବରଗଡ଼ରେ କାମ କରୁଛେଁ। ମୋର୍ ପୋଜିସନ୍ ହଉଛେ ମାର୍କେଟିଂ ଏକ୍ଜିକ୍ୟୁଟିଭ। ଓ ଆମେ ଏଇ ବୈଶାଖ ମେଳାରେ ଏଇ ବର୍ଷ ଜଳଛତ୍ରଟେ ଖୋଲିଛୁଁ। କାଁ ହେଲା ଯେ ବେଲେ ବହୁତ ଲୋକ ପାଣି ଲାଗି ଅସୁବିଧା, ଲକ୍ଷ ଲକ୍ଷ ଆମର ଆସୁଛନ୍ ଦର୍ଶକ ନରସିଂହନାଥକେ, ତ ପାଣି ଲାଗି ସମସ୍ତଙ୍କୁ ଅସୁବିଧା ହଉଛେ। ଆମେ ଦେଖୁନ୍, ପାଣି ଦେବାର କାରଣ କହୁଛେ ଲୋକ ଶୋଷେ ମରୁଛନ୍, ଇଆଡ଼େ ସିଆଡ଼େ ବୁଲୁଛନ୍। ତାପରେ ଆମର ଗ୍ରୁପର ଯେନ୍ ଅଛନ୍ ଇଞ୍ଜିନିୟର ଜଗଦୀଶ ଚନ୍ଦ୍ର ବେହେରା, ତାକର ଗୋଟେ ଅଲଗା ମୋଟିଭ ଅଛି, ମାନେ ଜନସେବା କେନ୍ତା କରି କର୍ମା, ସେଥିର୍ଲାଗି ଆମେ ଜଳଛତ୍ରଟା ଇଏ କରିଛୁଁ, ଆୟୋଜନ କରିଛୁଁ। ଦେନ୍ କଥା ରହେଲା, ଆମର୍ କଲେଜରେ କମ୍ ଆମାଉଣ୍ଟରେ ପାଠ ପଢ଼ା ହଉଛେ, ଯେନ୍ଟାକି ଜେନିତ୍ ବୈଦିକ ଯେନ୍ଟା ବି ଅଛେ, ସେନୁ ବେଶୀ ପଇସା। ଆମର୍ କଲେଜରେ କାଣା ହଉଛେ, ଆମେ ଗରିବ ଆଉ ଚାଷୀମାନଙ୍କୁ ନେଇକିରି ଚାଷୀ ଛୁଆ କେନ୍ତା କରି ପଢ଼ି ପାରବେ, ସେ ଜିନିଷଟାକେ ଆମେ ଆରେଞ୍ଜମେଣ୍ଟ କରିଛୁ। କଥାକେ ଧରୁନ୍, ଯାହାର ମା ବାପା ନାଇଁନ, ବିଲକୁଲ ନାଇଁନ, ତାହାକୁ ଆମେ ଫ୍ରିରେ ପଢ଼ଉଛୁ। ଯାହାର ସିଙ୍ଗଲ ପ୍ୟାରେଣ୍ଟ, ମା କିମ୍ବା ବାପା ଜଣେ ଅଛନ୍, ତାହାକେ 50% କମ୍ କରିକିରି ଆମେ ତାହାକେ ପାଠ ପଢ଼ା ସୁବିଧା ସୁଯୋଗ ଦଉଛୁ। ତ ଇନୁ କହିବାର୍କେ ଚାହେମି, ଆମେ ସମସ୍ତଙ୍କୁ ମୁଇଁ କହେମି, ଆମର୍ ଏରିଆର ଝାରବନ୍ଦ, ପଦମପୁର, ପାଇକମାଲ, ତ ଆମର୍ କଲେଜରେ ଆଡ଼ମିସନ୍ ନେଇକିରି ସେମାନେ ସୁବିଧା ସୁଯୋଗ ପାଇପାରିବେ ବୋଲିକିରି ଆମେ ଆୟୋଜନଟେ ବି କରିଛୁ ଆଉ ଲୋକଙ୍କର ସୁବିଧା ହଉ ସେଥିଲାଗି ଆମେ ଆୟୋଜନ କରିଛୁ ସାର୍। ଧନ୍ୟବାଦ।
ସିଧାସଳଖ ଶୁଣି ପାରୁଥିଲେ ଆଜ୍ଞା କାଣା କହୁଥିଲେ ଯେ ତାକର ଉଦ୍ଦେଶ୍ୟ କାଣା ରହିଛେ, ଯେନ୍ଟାକି ଆମର ଜଳଛତ୍ର ପେନ୍ ଛତର ଯେନ୍ଟା ବୋଲସନ୍, ଯେନ୍ଟାକି ଖୋଲା ହେଇଛେ, ଯେନ୍ଟାକି ଆମର ହଜାର ହଜାର ଲାଖ ଲାଖ ଶ୍ରଦ୍ଧାଳୁ ମାନେ ଆସୁଛନ୍ ନରସିଂହନାଥ ବୈଶାଖ ମେଳା ଦେଖବାର୍ ଲାଗି। ତାପନେ କେନ୍ତା କରି ସୁସେ ନାଇଁ ହନ୍, ତାପନେ କେନ୍ତା କରି ଜୋ ସୁଲ୍ଲାରେ ହିଟି ନାଇଁ ପରନ୍, ଯେନ୍ଟାକି ମରି ବି ଯାଉଛନ୍, ସେଥିର ଉଦ୍ଦେଶ୍ୟରେ ତାପନେ ଖୋଲିଛନ୍, ଯେନ୍ଟାକି ସିଧାସଳଖ ଶୁଣି ପାରୁଥିଲେ ଆଜ୍ଞା କହୁଥିଲେ। ଆଉ ବି ଯେନ୍ଟା କହୁଥିଲେ ଆଜ୍ଞାଙ୍କର ଯେନ୍ଟା କଲେଜ ଅଛେ, ତାକର ଯେନ୍ ଗରିବ ଲୋକ ଅଛନ୍, ଗରିବ ଦୁଃଖୀ ଲୋକ ଅଛନ୍, 50% ଡିସକାଉଣ୍ଟରେ ତାକୁ ଆଡମିସନ ଦିଆ ହଉଛି। ଆପଣ ଦେଖୁଛନ୍ ନରସିଂହନାଥରୁ ପାଇକମାଲ ଖବର।